24 ଦାଦନ ଶ୍ରମିକ ଉଦ୍ଧାର। ନବରଙ୍ଗପୁରରୁ ତାମିଲନାଡୁକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର କରାଯାଇଛି। ବସ୍ରେ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଚଢ଼ଉ କରିଥିଲା। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଚାନ୍ଦିଲି ଗାଁ ନିକଟରେ ବସ୍କୁ ଅଟକାଇ 24 ଜଣଙ୍କୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାରଙ୍କ ମଧ୍ୟରେ 5 ଜଣ ନାବାଳକ ଓ ନାବାଳିକା ଅଛନ୍ତି। ଏମାନେ ତିରୁପୁରରୁ ଏକ ସିଲେଇ କମ୍ପାନୀରେ କାମ କରିବାକୁ ଯାଉଥିଲେ। ବସ୍ ଡ୍ରାଇଭର ଓ ହେଲ୍ପରକୁ କୋର୍ଟ ଚାଲାଣ କରିଛି ପୋଲିସ। ବସ୍କୁ ଜବତ କରାଯିବା ସହ ଦଲାଲଙ୍କ ବିରୋଧରେ ଏତଲା ଦେଇଛନ୍ତି ଅତିରିକ୍ତ ଶ୍ରମ ଅଧିକାରୀ।
ଗତକାଲି ଲେଟ୍ ନାଇଟ୍ରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଗୋଟେ ତାମିଲନାଡ଼ୁ ପ୍ରାଇଭେଟ୍ ବସ୍ ଯୋଗେ ଆମ ଏଠିକାର ଯୁବକ ଯୁବତୀମାନଙ୍କୁ ଦାଦନ ଖଟିବା ପାଇଁ ତାମିଲନାଡ଼ୁ ସାଇଡ଼କୁ ନେଇକି ଯାଉଛନ୍ତି। ଏମାନେ ଗାଁ ଗାଁ ବୁଲିକି, ଗୋଟେ ଚାନ୍ଦିଲି ବୋଲି ଗାଁ ଅଛି ଆମ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ, ସେଠି ଯାଇକି ସେମାନେ ଅଟକ ରଖିକି ବିଭିନ୍ନ ପିଲାମାନଙ୍କୁ ଫୁସଲେଇକି ସେମାନେ ନେଇକି ଯାଉଥିଲେ ଦାଦନ ଖଟିବା ପାଇଁ। ଆଉ ଆମେ ଖବର ପାଇଲା ପରେ ମୁଁ ଆଉ ମୋ ଟିମ୍ ରେଡ଼୍ ମାରିଥିଲୁ। ରେଡ଼୍ ମାରିକି ସେମାନଙ୍କୁ ଥାନାକୁ ଆଣିକି ରଖିଲୁ ଆଉ ପିଲାମାନଙ୍କୁ ଜିମା ଦେଇଛୁ। 24 ଜଣ ପିଲାଙ୍କୁ ତାଙ୍କ ଫ୍ୟାମିଲିକୁ ଜିମା ଦେଇଛୁ ଆଉ ଡିଏଲ୍ଏମ୍କୁ ଡାକି ଗୋଟେ କେସ୍ କରାହେଇଛି ଆଉ 2 ଜଣଙ୍କୁ ଅଟକ ରଖାହେଇଛି।